Morning friends, welcome to my channel Odia Life in Australia କୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ବହୁତ ହି ଭଲ ଅଛି। ଏବେ ସକାଳ 11ଟା ବାଜିଛି ଆଉ ଆଜି ଟିକେ ଲେଟ୍ରେ ଉଠିଲୁ ଯେହେତୁ ଆଜି ସାଟର୍ଡେ। ତ ଗୌତମଙ୍କର ବି ଜବ୍ ନେଇ ଦେଖନ୍ତୁ ଆଭା ସେ ବି ରେଡ଼ି ହେଇଯାଇଛି ଆଉ ତାର ବି ମସାଜ ବସାଜ ସରିଯାଇଛି। ତ ଆଜିର ପ୍ଲାନ୍ ଅଛି କି ଆଜି ବହୁତ ହି ବଢ଼ିଆ ୱେଦର୍ ଅଛି, ସନି ୱେଦର୍। ଗୁଗଲ୍ ପ୍ରେଡ଼ିକ୍ଟ କରିଥିଲା କି ଆଜି ବର୍ଷା ହେବ, କିନ୍ତୁ ବର୍ଷା ହେଲାନି। ସନ୍ଧ୍ୟାରେ କହୁଛି ବର୍ଷା ହେବ 6ଟା ବେଳକୁ। ତ ଆମେ ଦିନରେ କୁଆଡ଼େ ଗୋଟେ ଯିବାର ପ୍ଲାନ୍ ଅଛି କି ବାହାରକୁ ଟିକେ ଏକ୍ସପ୍ଲୋର୍ କରିବା, ଏତେ ବଢ଼ିଆ ସନି ୱେଦର୍। Yummy. ମୋ ବାବା ଖାନା ଖାଇଦେ, ମୋ ପ୍ରିନ୍ସେସ୍ ଖାନା ଖାଇଦେଲ, ମୋ ସୁନ୍ଦରୀ ଖାନା ଖାଇଦେ, ମୋ ବାବା ଖାନା ଖାଇଦେ। Yummy. Yummy. ମୋ ବାବା କ'ଣ ଖାଉଛି? ମୋ ବାବା ଓଟ୍ସ ଖାଉଛି, various types of nuts ଖାଉଛି। ନଟ୍ସରେ କ'ଣ କ'ଣ ଅଛି କହିଦିଅ? Peanuts, almond, Brazilian nuts, no cashew. ଆଉ କ'ଣ ଅଛି ବେଟା? ଆଉ କ'ଣ ଅଛି? ଆଉ କ'ଣ ଅଛି କହି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସକାଳେ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ତାପରେ ଟିକେ ବିଜି ରହିଯାଇଥିଲି, ଏମିତି ଟିକେ ସପିଂରେ ଯାଇଥିଲୁ। ତାପରେ ଏବେ ତ ସନ୍ଧ୍ୟା ହେଇଗଲାଣି, ଆପଣ ଦେଖିପାରୁଥିବେ ଅନ୍ଧାର ହେଇଯାଇଛି। ଦେଖୁଛି ଝରକାରେ, ଠିକ୍ସେ ଦେଖାଉନଥିବ ଆପଣଙ୍କୁ। ତ ଏବେ ଆମ ପ୍ଲାନ୍ ଅଛି କି ଭାବିଲୁ କ'ଣ ଖାଇବୁ କ'ଣ ଖାଇବୁ, ଭାବିଲୁ ବାହାରୁ କିଛି ଅର୍ଡ଼ର କରିବୁ, କିନ୍ତୁ ନା, ବାହାରେ ସବୁବେଳେ ବାହାରେ ଖାଇବା ବି ଭଲ ନୁହେଁ। ଭାବିଲୁ ଆଜି ତାହେଲେ ଭେଜ୍ ନୁଡ଼ଲ୍ସ ଟିକେ ବନେଇବା। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ ବନଉଛି। ଏଇ ନୁଡ଼ଲ୍ସଟା ନେଇକି ଆସିଥିଲୁ, ଏଇଟା ସୁପର ମାର୍କେଟରେ ମିଳେ। ଏଇଟା ହେଲା କ୍ୟାଣ୍ଟଙ୍ଗ ସିଙ୍ଗାପୁରିଆନ୍ ନୁଡ଼ଲ୍ସ। ତ ଏଇଟା ବନେଇବୁ। ଏଇଟା ବାସ୍, ଏଇଟା ଆପଣଙ୍କୁ ବାସ୍ ସବୁ ହେଇସାରିଲା ପରେ ପକେଇବାର ଅଛି, ଏକୁ ବଏଲ୍ କରିବା କିଛି ଦରକାର ନାହିଁ। ଏଇଟା ହେଇଗଲା ପରେ ଖାଲି ପକେଇବାର ଅଛି। ଆଉ ମୁଁ ନୁଡ଼ଲ୍ସ ପାଇଁ ୟୁଜ୍ କରୁଛି ଏଇଟା ଫୁଲକୋବି, ଏଇ ଟାଇପ୍ର ଫୁଲକୋବି ଏଇଠି ଆସେ ଗୋଟେ, ବହୁତ ହି ଟେଷ୍ଟି ଏଇଟା। ମୋତେ ଲାଗେ ଇଣ୍ଡିଆର ଫୁଲକୋବି ଏଇଭଳିଆ ଟେଷ୍ଟ। ଆର କୋବିଟା ବି ଆସେ, କିନ୍ତୁ ଏଇଟା ଗୌତମକୁ ବହୁତ ପସନ୍ଦ। ଆଉ ଗୌତମ ଯେବେଠୁ ଆଣିଲେଣି ମୁଁ ବି ଖାଉଛି ବହୁତ ଭଲସେ। ତ ତାପରେ ମୁଁ କ୍ୟାପ୍ସିକମ୍ ୟୁଜ୍ କରୁଛି ଆଉ ବିଟ୍ରୁଟ୍ଟା କାଟିନି, କାଟିବି। ତାପରେ ମୁଁ ଏଇଠି ୟୁଜ୍ କରୁଛି କ୍ୟାରେଟ୍ସ ଆଉ ମସରୁମ୍ ଆଉ କୋବିର ସେ ଯେଉଁ ଷ୍ଟେମ୍ଟା ଆଗେ ପକାଇ ଦେଇଥିଲି। ତ ଏତିକି ଏଇସବୁରେ ବନଉଛି ମୁଁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ତ ଆଉ କ'ଣ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ବହୁତ ଭଲ ଅଛି ଆଉ ୱିଣ୍ଟର ଷ୍ଟିଲ୍ କଣ୍ଟିନ୍ୟୁ କରୁଛି। I think September ଆସିଲା ବେଳକୁ ସ୍ପ୍ରିଙ୍ଗ ଆସିଯିବ ଆଉ ବେଶୀ ଥଣ୍ଡା ଲାଗିବନି। ଆଉ ଏଇଠି ବର୍ଷା ବି ହେଉଛି, ଆଜି ବି ବର୍ଷା ହେଇଥିଲା ଆଉ ଏବେ ବି ଟିକେ ଟିକେ ହେଉଛି, ବେଶୀ ଜୋରରେ ନାହିଁ, ଟିକେ ଟିକେ। ତ ଦେଖନ୍ତୁ ଏବେ ନୁଡ଼ଲ୍ସଟା ଏବେ ଗାଜର ଆଉ ଯେଉଁ ମସରୁମଟା ହେଇଗଲାଣି। ତ ମୁଁ ଏବେ ସେ ଫୁଲକୋବିଟା ଯେଉଁଟା ଆପଣଙ୍କୁ ଦେଖେଇଲି ଫୁଲକୋବିଟା, ଏବେ ସେଇଟା ପକେଇଦେବି। ତ ସେଇଟା ଟିକେ ଟାଇମ୍ ହେଇଗଲା ପରେ ମୁଁ ଲାଷ୍ଟରେ ନୁଡ଼ଲ୍ସ ପକେଇବି ଆଉ ସସ୍ ବଗେରା କ'ଣ କ'ଣ ଦରକାର ସେଗୁଡ଼ା ପକେଇଦେବି। ତ ଏବେ ମୁଁ କୋବି ଗୁଡ଼ା ପକେଇ ଦେଉଛି। ଏଇ କୋବି ଗୁଡ଼ା ଏତେ ଇଜି କି ଆପଣମାନଙ୍କୁ ଆଉ କିଛି ଚାକୁ ବି ଦରକାର ନାହିଁ, ବାସ୍ ତାର ଷ୍ଟେମ୍ଟା ଟିକେ କାଟିଦେଲେ ତ ସେଇଟା ହାତରେ ବି ଆପଣ ପକେଇ ପାରିବେ। ଏଇ ଷ୍ଟେମ୍ଟା ଟିକେ ରହିଯାଇଥିଲା, ତ ମୁଁ ଏଇ ଷ୍ଟେମ୍ଟା ଏବେ କାଟିକି ପକେଇ ଦେଉଛି। ଆଉ ଏଇଟା ବହୁତ ହି ଜଲ୍ଦି ସିଝିଯାଏ ଆର କୋବି ଅପେକ୍ଷା। ତ ମୁଁ ଏବେ କୋବିଟା ପକେଇ ଦେଇଛି। ତ ଏବେ ମୁଁ ଦେଖନ୍ତୁ ଏମିତି ଲଙ୍ଗ ଲଙ୍ଗ ଷ୍ଟ୍ରିଙ୍ଗ ଭଳିଆ ମୁଁ ବିଟ୍ରୁଟ୍କୁ ବି କାଟି ଦେଉଛି। କ୍ୟାପ୍ସିକମ୍ଟା ବି ସେମିତି କାଟିଛି। କ୍ୟାପ୍ସିକମ୍ଟା ସାଇଜ୍ଟା ଟିକେ ଇଗ୍ନୋର କରିବେ, ଟିକେ ଜଲ୍ଦି ଜଲ୍ଦିରେ ଟିକେ ମୋଟା ରହିଯାଇଛି, ବଟ୍ ଆପଣ ଚାହିଁବେ ମୋଟା ବି ରଖିପାରିବେ, କିଛି ଅସୁବିଧା ନାହିଁ, କାହିଁକିନା କ୍ୟାପ୍ସିକମ୍ ବହୁତ ଜଲ୍ଦି ସିଝିଯାଏ। ଯେହେତୁ ବିଟ୍ରୁଟ୍ଟା ଟିକେ ଟାଇମ୍ ଲାଗେ, ତ ମୁଁ ତାକୁ ବହୁତ ହି ପତଲା ପତଲା କାଟୁଛି। ତ ଫ୍ରେଣ୍ଡସ୍ ମାନେ, ତ ମୁଁ ଏବେ ନୁଡ଼ଲ୍ସ ତ ହେଉଛି, ତ ମୁଁ ଭାବିଲି କି ଏଇ ଟାଇମ୍ରେ ଆଭାର ଡିନରଟା ବି କରିଦେବି।
ତ ଦେଖନ୍ତୁ, ସେ ଖାଉଛି ଆପଲ୍ ପ୍ୟୁରି। ଏଇଟା କିଛି ନାହିଁ, ବାସ୍ ନର୍ମାଲ୍ ଆପଲ୍ ମୁଁ ତାକୁ ଟିକେ ଷ୍ଟିମ୍ କରିଦେଇଥିଲି ଆଉ ଷ୍ଟିମ୍ କରିକି ମୋ ହାତରେ ହିଁ ତାକୁ ମ୍ୟାସ୍ କରିଦେଇଥିଲି। ତ ତାକୁ ଦେଇଦେଉଛି। ସେ ରାତି ଆଉ ଦିନରେ ଏଇଟା ଖାଉଛି, ଟୁ ଟାଇମ୍ସ ଖାଏ ସେ। ତା ଡିନର୍ ଟାଇମ୍ ମୁଁ ରଖିଛି 6ଟାରୁ 7ଟା ଭିତରେ। ତ ଏବେ ଟାଇମ୍ ହେଇଯାଇଛି, ଏବେ 8ଟା ବାଜିବାକୁ ଆସିଲାଣି। ଆଜି ଟିକେ ଲେଟ୍ ହେଇଗଲା, ସେପଟେ ଟିକେ ପରିବା କଟାକଟିରେ ଟାଇମ୍ ପଳେଇଲା। ତ ସିଏ ବି ଟିକେ କ୍ରାଙ୍କି ହେଲା, ତ ମୋତେ ଲାଗିଲା କି ହଁ, ତା ଖାଇବା ତାକୁ ଖୁଆଇଦେଲେ ସେ ଏବେ ଶୋଇପଡ଼ିବ ଆଉ ଟିକେ ପରେ। ତ ଦେଖନ୍ତୁ, ସେ କେମିତି ଖାଇଦେଉଛି ସୁନା ପିଲା ପରିକା। ଟଚୱୁଡ୍, ସବୁବେଳେ ଏମିତି ଖାଇଦଉ। କୁହନ୍ତି କି ପିଲାମାନେ ଆଗେ ଆଗେ ଖାଆନ୍ତି ଇନିସିଆଲି, କାହିଁକିନା ତାଙ୍କ ପାଇଁ ସବୁ ଜିନିଷ ମାନେ ନୂଆ ଥାଏ ଆଉ ସେମାନେ ଏକ୍ସପ୍ଲୋର କରିବାକୁ ସବୁ ଚାହାନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ମୋତେ ତ ଇଚ୍ଛା କି ସେ ସବୁବେଳେ ସୁନା ପିଲା ପରିକା ଖାଇଦଉ, କାହିଁକିନା ସବୁ ମାଆମାନଙ୍କ ଇଚ୍ଛା କି ତାଙ୍କ ପିଲାମାନେ କେମିତି ଭଲସେ ଖାଇଦିଅନ୍ତୁ, ତ ତାଙ୍କୁ ବି ଟିକେ ଭଲ ଲାଗେ କି ହଁ, ମୋ ପିଲା ଖାଇଛି ତ ଆରାମସେ ଖେଳିବ। ତ ସେ ବହୁତ ବଢ଼ିଆ ସେ, ଏଇଟା ଦେଖନ୍ତୁ ତା ସିପି କପ୍, ସେ ବହୁତ ହି ବଢ଼ିଆ ସେ ନିଜେ ଧରିକି ପିଇଦିଏ। ଆଉ ମୁଁ ତାକୁ ଶିଖେଇଛି ବି, କାହିଁକିନା ଯେତେବେଳେ ଡେ କେୟାର ଥରେ ଷ୍ଟାର୍ଟ ହେଇଯିବ, ବହୁତ ହି ନିଜ ଜିନିଷ ମାନେ ସେଠି ବି ଚାହାନ୍ତି କି ପିଲାମାନେ ନିଜେ ଜଲ୍ଦି ଜଲ୍ଦି ଶିଖନ୍ତୁ ସବୁ ଜିନିଷ। ତ ସେଥିପାଇଁ ସେ ମୁଁ ଏବେ ତାକୁ ଦଉନି, କାହିଁକିନା ସେ ପୁରା ପାଣି ପାଣି ହେଇଯିବ ଓଦା ହେଇକି। ତ ସେଇଥିପାଇଁ ସେ ଖାଇସାରିଲେ ତାପରେ ମୁଁ ତାକୁ ଦେବି। ତ ସିପି କପ୍ଟା ସେ ଧରିକି ପିଇବ, ଆପଣମାନେ ଦେଖିବେ। ଦେଖନ୍ତୁ, ଏବେ କୋବିଟା ହେଇଗଲାଣି। ତ ମୁଁ ଏବେ କ'ଣ କରିବି, ବିଟ୍ରୁଟ୍ ଆଉ କ୍ୟାପ୍ସିକମ୍ଟା ବି ଆଡ଼୍ କରିଦେବି ୟା ସାଙ୍ଗରେ। ତାପରେ ମୁଁ ସସ୍ ପକାଇଦେବି ଏଇ ଦୁଇଟା ହେଇଗଲା ପରେ। ମୁଁ ଏକା ସାଙ୍ଗେ ପକାଇଦେଲି ତାକୁ, ସେତେବେଳେ ଯେଉଁ ଚପ୍ କରିକି ରଖିଥିଲି। ତ ଏଇଟା ହେଇଗଲା, ତାପରେ ସିଙ୍କରେ ପକାଇବି, ଲାଲ କଲର୍ ନ ହେବ। ଦେଖନ୍ତୁ, ମୁଁ ଏବେ ତାକୁ ଟିକେ ସଟେ କରିଦେଇକି ଛାଡ଼ିଦେବି। ତ ଆଭାର ଖାଇବା ଫିନିଶ୍ ହେଲା ବେଳକୁ ଏଇଟା ବି ହେଇଯାଇଥିବ। ମୁଁ ୟାକୁ ବିଲକୁଲ ବି ଲିଡ୍ ଅନ୍ କରୁନି, କାହିଁକିନା ଏଇଟା ଆପେ ଆପେ ସିଝିବ। ଲିଡ୍ ଅନ୍ କଲେ ବହୁତ ହି ସଗି ହେଇଯିବ ପାଣି ବାହାରିକି। ତ ସେଥିପାଇଁ ମୁଁ ୟାକୁ ଖୋଲାରେ ହିଁ କରୁଛି ବାସ୍। ଫ୍ରେଣ୍ଡସ୍ ମାନେ, ବାସ୍ 2 ୱିକ୍ସ ହେବ ମୁଁ ଆଭାର ସଲିଡ୍ ଷ୍ଟାର୍ଟ କରିଛି। ଆଉ ମୁଁ ଇନିସିଆଲି ତାକୁ ଟିକେ ମାନେ ଟିକେ ଭାବିଲି କି ତାକୁ ଓଟ୍ସ ଆଉ ବାଦାମ ବଗେରା ଦେବି, ସବୁ ନଟ୍ସ ପକେଇକି ଦେଲି। ବଟ୍ ମୁଁ ରିଏଲାଇଜ୍ କଲି କି ତାକୁ ଟିକେ କନଷ୍ଟିପେସନ୍ ଷ୍ଟାର୍ଟ ହେଇଯାଇଛି। ତ ଭାବିଲି ନାଇଁ, ମୁଁ ପ୍ୟୁରି ହିଁ ଦିଏ, କାହିଁକିନା ଯେଉଁଟା ଡକ୍ଟରମାନେ କହିଛନ୍ତି। ଦେଖନ୍ତୁ ସେ କେମିତି ଖେଳୁଛି, ତ ସବୁଆଡ଼େ କରିସାରିଲାଣି। ତ ମୁଁ ତାକୁ ପ୍ୟୁରି ଷ୍ଟାର୍ଟ କଲି। ତ ସେଇଟା ମୁଁ ଆପଲ୍ ପ୍ୟୁରି ଦେଉଛି। ବାବା, ମୋ ବାବା ଆପଲ୍ ପ୍ୟୁରି ଖାଇ। ହଁ, ୟମି ୟମି ୟମି, ଏଇଟା ୟମି ଅଛି ପ୍ରିନ୍ସେସ୍, କହିଦିଅ ୟମି। କ'ଣ ଖାଉଛି ପ୍ରିନ୍ସେସ୍? Apple puree. ତ ଏଇଟା ଖାଇଲା ବେଳକୁ ତାକୁ ଟିକେ ଭଲ ମାନେ ପୁ ହେଉଛି। ତ ମୁଁ ଭାବିଛି ତାକୁ ପୁରା 6 ମନ୍ଥସ୍ ହେଇଗଲେ ମୁଁ ତାର ଟିକେ ଭେଜିସ୍ ବଗେରା ଦେବି ତାକୁ। ତ ଏବେ ଏଇଟା ହିଁ ଦେଉଥାଏ, ତାପରେ ଟିକେ ପୁଣି ଭେଜିସ୍ ସାଙ୍ଗରେ ଟିକେ ଓଟ୍ସର ପରିଜ୍ ବଗେରା ବନେଇକି ଦେବି। ତ ଏଇସବୁ ପ୍ଲାନ୍ ଅଛି ଆଗକୁ ଆଗକୁ। ତ ବହୁତ ହି ଭଲ କି ପିଲାଙ୍କୁ ଖୁଆଇଲା ବେଳେ ତାଙ୍କୁ କହିବା କଥା କି ସେମାନେ କ'ଣ ଖାଉଛନ୍ତି। ଆଉ ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କ'ଣ କରେ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ମୁଁ ଆପଣଙ୍କୁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିବି ମୁଁ ଏକ୍ଜାକ୍ଟଲି କ'ଣ କରେ ଆଉ କେବେ ମୁଁ ବ୍ଲଗିଂ ଷ୍ଟାର୍ଟ କଲି, କ'ଣ ଏସବୁ। ଚାଲନ୍ତୁ, ଦେଖନ୍ତୁ, ଏବେ ଏଇଟା ସବୁ ସିଝିଗଲାଣି, କ୍ୟାପ୍ସିକମ୍, ବିଟ୍ରୁଟ୍ ସବୁ ହେଇଗଲାଣି। ତ ଏବେ ମୁଁ ସସ୍ ପକାଇଦେବି ସବୁ। ତ ନେଇକି ଆସେ ସସ୍ ଗୁଡ଼ା, ତ ଆପଣଙ୍କୁ ଦେଖାଉଛି। ତ ଭଲସେ ସଟେ କରିଦେବି। ତ ଦେଖନ୍ତୁ, ଏବେ ସୋୟା ସସ୍ ପକାଇ ଦେଉଛି। ଯେହେତୁ ମୁଁ ବିଲକୁଲ ବି ଲୁଣ ପକେଇନି, ତ ମୁଁ ସୋୟା ସସ୍ଟା ଏମିତି ପକାଇଦେଲି। ଏଇଟା ହେଲା ଅଏଷ୍ଟର ସସ୍। ଏଇଟା ବାସ୍ ଅଳ୍ପ ହିଁ ୟୁଜ୍ ପକାଇବେ, କାହିଁକିନା ୟାର ଟେଷ୍ଟଟା ବେଶୀ ପକାଇଲେ ଟିକେ ପିତା ହେଇଯାଏ। ତ ମୁଁ ଅଳ୍ପ ହିଁ ବାସ୍ ପକାଉଛି। ସୋୟା ସସ୍ଟା ବାସ୍ ଆପଣଙ୍କ ହିସାବରେ ପକାଇବେ, ଯେତିକି ଆପଣଙ୍କୁ ମାନେ ଟିକେ ଲୁଣ ହିସାବ, ଯେମିତି ଲୁଣଟା ଟେଷ୍ଟ ୱାଇଜ୍ ପକାନ୍ତି, ସେମିତି ସୋୟା ସସ୍ଟା ବି ସେମିତି ପକାଇବେ। ଏଇଟା ଗୋଟେ ହଟ୍ ଚିଲି ସସ୍, ଏଇଟା ସିରାଚା ସସ୍ କୁହନ୍ତି। ଏଇଟା ଟିକେ ରାଗ। ସମସ୍ତେ କୁହନ୍ତି କି ଏଇଟା ବହୁତ ରାଗ, ବଟ୍ ଏତେ ମୋତେ କେବେ ମୋତେ ଲାଗେନି ଏଇଟା ବେଶୀ ରାଗ ବୋଲି, ନର୍ମାଲ୍, ଯେହେତୁ ଆମେ ଓଡ଼ିଆ ଲୋକ ବହୁତ ରାଗ ଖାଆନ୍ତି। ଆଉ ଏଇଟା ହେଲା ହଟ୍ ଚିଲି, କିନ୍ତୁ ଏଇଟା ବି ସେମିତି କିଛି ହଟ୍ ନାହିଁ ବେଶୀ। ତ ଏଇଟା ନର୍ମାଲ୍, ଟିକେ ସୁଇଟ୍ ଫ୍ଲେଭର୍ ପାଇଁ, ହଟ୍ ଆଣ୍ଡ ସୁଇଟ୍।
ସେଥିପାଇଁ। ଆଉ ଲାଷ୍ଟରେ ମୁଁ ଏଠି ପିନଟ୍ସ ଆଡ଼୍ କରୁଛି। ଦେଖନ୍ତୁ, ବାଦାମ ଏଇଠି ଏମିତି ମିଳିଯାଏ ରୋଷ୍ଟେଡ଼ ବାଦାମ, ତ ସେଇଟା ଆଡ଼୍ କରିଦେଲି। ଏଇଟା ପ୍ୟାଡ୍ ଥାଇ ନୁଡଲ୍ସ ବି ଏମିତି ବନେ, ତ ମୁଁ ସେଇ ଟାଇପ୍ର ବନାଉଛି। ଖାଲି ଗୋଟେ ଜିନିଷ ଭୁଲିଗଲି ଚିଲିଜ୍ ଆଡ଼୍ କରିବା ପାଇଁ, ଚିଲିଜ୍ ଆଉ ଗାର୍ଲିକ୍। ତ କିଛି ନା, ନେକ୍ସଟ ଟାଇମ୍ ଏଇଟା ବି ଡିଫରେଣ୍ଟ ଲାଗିବ। ଆଉ ତ ଏଇଠି ମୁଁ ଏବେ ନୁଡଲ୍ସଟା କାଟି ଦେଉଛି। ନୁଡଲ୍ସଟା କାଟିକି ପକାଇଦେବି। ଦେଖନ୍ତୁ, ଏଇଟା ଏମିତି, ତ ଏଇଟା ଅଲରେଡ଼ି ହେଇକି ଅଛି, ତ ବାସ୍ ଏକୁ ଖାଲି ପକେଇକି ସଟେ କରିବା, ଆଉ କିଛି ନାହିଁ, ଯେଉଁଟାକି ବହୁତ ହି ଇଜି। ଆଉ ୟା ଟେଷ୍ଟ ବି ବହୁତ ଭଲ, କାହିଁକିନା ଏଇଟା ବହୁତ ଥିନ୍। ଥିକ୍ଟା ବେଶୀ ମାନେ ଟିକେ ଅଲଗା ଟେଷ୍ଟ ଆସେ, ବଟ୍ ଥିନ୍ ନୁଡଲ୍ସଟା ବହୁତ ହି ୟମି ଲାଗେ, ଚାଉମିନ୍ ଟାଇପ୍ର। ଦେଖନ୍ତୁ, ଡାଇରେକ୍ଟ ହିଁ ପକେଇବେ ଆଉ ବାସ୍ ସଟେ କରିବେ, ଆଉ ବେଶୀ କିଛି ୟାକୁ କରିବାକୁ ପଡ଼ିବନି। I think ଏଇଟା ୟା ଦେହରେ ଏଗ୍ ଅଲରେଡ଼ି ମିଶିଛି, ତ ସେଇଥିପାଇଁ ମୁଁ ଆଉ ଏଗ୍ ୟୁଜ୍ କଲିନି। ଏଇଟା ୟା ଇନଗ୍ରିଡ଼ିଏଣ୍ଟସରେ ଥାଏ, ସରି, ୟା ଇନଗ୍ରିଡ଼ିଏଣ୍ଟସରେ ଥାଏ କି ଏଇଟା ଏଗ୍ ଅଲରେଡ଼ି ୟା ଦେହରେ ଅଛି। ମୁଁ ଦୁଇଟା ପ୍ୟାକେଟ୍ ହିଁ ୟୁଜ୍ କରିଦେଉଛି, କାହିଁକିନା ଆମକୁ କାଲି ଲଞ୍ଚ ପାଇଁ ବି ହେଇଯିବ। ଆଜି ରାତି ଡିନର୍ ହେଇକି କାଲି ଲଞ୍ଚ ପାଇଁ ବି ହେଇଯିବ। ଆଉ ତ ଆଉ କିଛି ଅଲଗା ବନେଇବାକୁ ପଡ଼ିବନି ଲଞ୍ଚରେ। ଲଞ୍ଚରେ ମୁଁ ନର୍ମାଲି କିଛି ରୋଷେଇ କରେନି, କାହିଁକି ନା ଡିନରରେ ଯାହା ଥାଏ ହେଇଯାଉ। ଟାଇମ୍ ବି ମୋଷ୍ଟଲି ହୁଏନି ଆବା ସାଙ୍ଗରେ। ଆଉ ଏମିତି ବି ଯେବେ ମୁଁ ଜବ୍ କରୁଥିଲି, ତ ଦିନରେ ଆଉ ଟାଇମ୍ ହିଁ ନଥାଏ, ତ ଯାହା ରାତିରେ ହିଁ ରୋଷେଇ କରୁ ଆଉ ସେଇଟା ଆମେ ଲଞ୍ଚରେ ନେଇଯାଉ। ତ ଦେଖନ୍ତୁ, କେମିତି ବଢ଼ିଆ କଲର୍ ଦେଖାଉନି? ଗୋଟେ ଆମେଜିଂ କଲର୍ ଦେଖାହେଉଛି। ଏଇଟା ବିଟ୍ରୁଟ୍ ପାଇଁ ଦେଖାହେଉଛି। ତ ଦେଖନ୍ତୁ, ସେ ସ୍କୋୟାର ଟାଇପ୍ର ଯେଉଁ ଥିଲା ନୁଡଲ୍ସଟା ଆପେ ଆପେ ଖୋଲିଗଲା। ତାକୁ ବହୁତ ଲୋକ ତାକୁ ମାଇକ୍ରୋୱେଭ୍ରେ କରିକି କରନ୍ତି, ତାକି ଜଲ୍ଦି ଖୋଲିଯିବ। ବଟ୍ ଆପଣଙ୍କୁ ଯଦି ଜଲ୍ଦି ନାହିଁ, ତ ଆପଣ ତାକୁ କଢ଼େଇରେ ରଖିପାରିବେ, ତ ସେ ଆପେ ଆପେ ହିଟ୍ରେ ହିଁ ଖୋଲିଯିବ। ତ ଦେଖନ୍ତୁ, ପୁରା ଖୋଲିଗଲାଣି ଅଲମୋଷ୍ଟ। ତ ଆଉ ଟିକେ ପରେ ଆମେ ଏଇଟାକୁ ସର୍ଭ କରିଦେବି। ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବିଟ୍ରୁଟ୍ ପକେଇକି କରୁଛି ଏଇ ନୁଡଲ୍ସରେ। ମ୍ୟାଗିରେ ମୁଁ ଆଗରୁ ବିଟ୍ରୁଟ୍ ପକେଇଥିଲି ବହୁତ ଆଗରୁ। ଆଉ ତ ଦେଖନ୍ତୁ, ଏବେ ଏମିତି ହିଁ ଦେଖାହେଉଛି। କେମିତି ଦେଖାହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଖାଇ ଟେଷ୍ଟ ତ ମୁଁ ଆପଣଙ୍କୁ ଦେଇପାରିବିନି, କିନ୍ତୁ ମୁଁ ଖାଇଲେ କହିବି କି ଟେଷ୍ଟ କେମିତି ଅଛି। ମୋତେ ଲାଗୁଛି କି ବହୁତ ହି ଭଲ ଟେଷ୍ଟ ଆସିବ ବୋଲି, କାହିଁକିନା ଏତେ ସାରା ଭେଜିସ୍ ପଡ଼ିଛି ଆଉ ହେଲ୍ଥି ବି। ମାନୁଛି ନୁଡଲ୍ସ ଏତେ ହେଲ୍ଥି ନୁହଁ, କିନ୍ତୁ ଯେହେତୁ ଭେଜିସ୍ ପଡ଼ିଛି, ତ ଆପଣ ଏଇଟାକୁ କେବେ ନା କେବେ ମାନେ ଟ୍ରାଏ କରିପାରିବେ। ସବୁବେଳେ ନୁହଁ, ମାନେ କେବେ ଯଦି ଇନଷ୍ଟାଣ୍ଟ କେବେ କିଛି ବାହାରେ ଖାଇବା ପାଇଁ ଇଚ୍ଛା ହେଲା ଆଉ ଆପଣ ଆଣିପାରୁନାହାନ୍ତି, ତ ଏମିତି ବନେଇକି ଖାଇପାରିବେ। ଏବେ ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ତମେ ଆଗେ ନହେଲେ କର, କ'ଣ କହିବ କେମିତି ହେଇଛି। ହୋପ୍ କି ସବୁ ଲୁଣ ଲୁଣ ଠିକ୍ ଥିବ, ମାନେ ସୋୟା ସସ୍। ହଁ, ବଢ଼ିଆ ଅଛି।
ବହୁତ ବଢ଼ିଆ।
କଲର୍ଟା କେମିତି ହେଇଛି ଆପଣମାନେ ଦେଖନ୍ତୁ। କଲର୍ଟା ପୁରା ଆମେଜିଂ ନାଇଁ?
ପୁରା ଝାକାସ୍।
ବଢ଼ିଆ କଲର୍।
ଝାକାସ୍ କଲର୍। ଦେଖନ୍ତୁ।
ମୁଁ ଟିକେ ଖାଇକି ଦେଖୁଛି।
ୟମି, ବହୁତ ବଢ଼ିଆ ଅଛି।
ମୁଁ ଆଜି ଟିକେ ସନ୍ଧ୍ୟାରେ ବିଟ୍ରୁଟ୍ କାଟିଲା ବେଳେ ହାଫ୍ ବିଟ୍ରୁଟ୍ ମୁଁ ଖାଇ ଦେଇଥିଲି, ଯେହେତୁ ମୋ ଆଇରନ୍ ଡେଫିସିଏନ୍ସି ଅଛି, ତ ସେଇଥିପାଇଁ ମୋ ଜିଭଟା କେମିତି ଗୋଟେ ଅଲଗା ଟେଷ୍ଟ ଆସୁଛି, ମାନେ
ବିଟ୍ରୁଟ୍ର ଟେଷ୍ଟ ଆସିବ।
ବିଟ୍ରୁଟ୍ର ମାନେ ମୋ ଜିଭଟା ଗୋଟେ କେମିତି ହେଇଯାଇଛି, ତ ଗୋଟେ ଅଲଗା ଟେଷ୍ଟ ଆସୁଛି ମୋତେ।
ଅର୍ଥି।
ତମେ ହିଁ କହିପାରିବ କେମିତି ଟେଷ୍ଟ। ରିଏଲ୍ ନୁଡଲ୍ସର ମୁଁ ଟେଷ୍ଟ ଜାଣିପାରୁନି। ମେ ବି କାଲି ଖାଇଲେ ଭଲ ଲାଗିବ। କିନ୍ତୁ ସେ ଯଦି କହୁଛନ୍ତି ଭଲ ହେଇଛି, ସେ ମୋଠୁ ବି ବହୁତ ଭଲ କୁକ୍। କେବେ ମୁଁ ଆପଣଙ୍କୁ ଦେଖିବି ସେ କେବେ କିଛି କୁକିଂ କଲାବେଳେ। ତୁମେ ଟିକେ ହାଇ କହିଲ, ତୁମେ ଆଜି ହାଇ ବି କହିଲନି।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସବୁ ଭଲସେ ଥିବେ, ଯୋଉଠି ଥିବେ ସେଫ୍ଟି ଥାଆନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ।
ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଲାଇକ୍ ଭଲ ଲାଗିଲା, ତାହେଲେ ଲାଇକ୍ ବି କରନ୍ତୁ ପ୍ଲିଜ୍।
Thank you. ତ ଏବେ ଆମ ଟାଇମ୍ ହେଇଛି 9ଟା। ଆମର ସେମିତି କିଛି ପ୍ରପର୍ ଡିନର୍ ଟାଇମ୍, ଯଦି ଆମ ଖାଇବା ଅଛି, ମାନେ ରନ୍ଧା ହେଇକି ଅଛି, ତ ଆମେ ଜଲ୍ଦି ଖାଇଦେଉ।
7:30 8ଟା ଭିତରେ। ଯଦି ଆମେ ଯେମିତି ଆଜି ମାନେ କୁକିଂ ହେଲା, ନୁଡ଼ଲ୍ସ ବନେଇଲି, ତ ଆଜି ଟିକେ ଲେଟ୍ ହେଇଗଲା 9ଟା। କେବେ କେବେ 10ଟା ବି ହେଇଯାଏ। ୱିକେଣ୍ଡ ମୋଷ୍ଟଲି ଫ୍ରାଇଡ଼େ, ମାନେ ସାଟର୍ଡ଼େ ଛୁଟି, ସଣ୍ଡେ ଛୁଟି, ତ ଫ୍ରାଇଡ଼େ ଆମେ 10ଟା 10:30ରେ ଖାଉ। ଡିପେଣ୍ଡ କରେ ଖାଇବା ଉପରେ। ଯଦି ଖାଇବା ଅଛି ତ ଆମେ ଜଲ୍ଦି ଖାଇଦେଉ, ଖାଇବା ନାହିଁ ତ କୁକିଂ କଲେ ଟିକେ ଲେଟ୍ ହେଇଯାଉଛି। ଆପଣମାନେ କହିବେ କେମିତି କେତେବେଳେ ଆପଣ ସବୁ ଖାଇବା, ମାନେ ମୋଷ୍ଟଲି ରାତିରେ ଇଣ୍ଡିଆରେ ତ ବହୁତ ଲୋକ ଲେଟ୍ରେ ଖାଆନ୍ତି।
ଲେଟ୍ରେ ଖାଆନ୍ତି। ଇଭେନ୍ ଆମ ପ୍ୟାରେଣ୍ଟସ୍ ମାନେ ବି ବହୁତ ଲେଟ୍, 10ଟା 11ଟା। ବଟ୍ ଆଡ଼ଭାଇସ୍ କରାଯାଏ କି 8ଟା, 8:30, 9ଟା ଭିତରେ ଆପଣ ଯଦି ଲଞ୍ଚ କରି ଡିନର୍ କରିପାରିବେ, ତାହେଲେ ବହୁତ ଭଲ ଦେହ ପାଇଁ।
ବହୁତ ଭଲ।
କାରଣ ଖାଇବାକୁ ଆପଣ ମାନେ ୟୁଜୁଆଲି ଏଠି ଯେଉଁ ଅଷ୍ଟ୍ରେଲିଆନ୍ ମାନେ ଅଛନ୍ତି, ଇଭେନ୍ କେଉଁ ବି ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଯିବେ, ମୋଷ୍ଟଲି ସେମାନେ 7ଟା ସୁଦ୍ଧା, 7:30 ସୁଦ୍ଧା ତାଙ୍କ ଡିନର୍ ସାରିଦିଅନ୍ତି, 9ଟା ସୁଦ୍ଧା ବେଡ଼୍କୁ ଯାଆନ୍ତି। କିନ୍ତୁ ଆମର ଲାଇଫଷ୍ଟାଇଲ୍ କମ୍ପ୍ଲିଟଲି ଡିଫରେଣ୍ଟ।
ଇଭିନ୍ ଏଇଠି ଅଛନ୍ତି ପିଲାମାନେ ସ୍କୁଲରୁ ଆସିବେ, ଡିନର୍ ତାଙ୍କ 6ଟା ସୁଦ୍ଧା ଡିନର୍, 6:30 ସୁଦ୍ଧା ସେମାନେ ବେଡ଼୍ରେ, ମାନେ ଏମିତି ବି ଅଛନ୍ତି। ତ ମୋର ଜଣେ ସାଙ୍ଗ ବି ଅଛନ୍ତି, ସେ ବି ତାଙ୍କ ପିଲାକୁ ପ୍ରାୟ 7:30 ବେଳକୁ ତାଙ୍କ ଦୁଇଟା ଛୁଆ ସେ ନେଇଯାଆନ୍ତି ତାଙ୍କ ବେଡ଼୍କୁ। ତ ଏମିତି ତ ଯେତେ ଜଲ୍ଦି
ସେମାନେ ମୋଷ୍ଟଲି ଅର୍ଲି ବର୍ଡ଼ ହୁଅନ୍ତି। ସେମାନେ 5ଟା 5:30ରୁ ସେମାନେ ଲାଇଫ୍ ଷ୍ଟାର୍ଟ କରନ୍ତି, ଉଠନ୍ତି 5ଟା ପାଖାପାଖି, ଉଠିକି ରେଡ଼ି ହେଇକି ଅଫିସକୁ। ମୋଷ୍ଟଲି ଏଠି ଲୋକମାନେ 8ଟା ସୁଦ୍ଧା ଅଫିସରେ ପହଞ୍ଚି ଯାଆନ୍ତି। 8ଟାରୁ କାମ କରିକି 4ଟା ସୁଦ୍ଧା ବାହାରି ଯାଆନ୍ତି। ଇଣ୍ଡିଆ ଭଳିଆ ଇଣ୍ଡିଆରେ 10ଟାରେ ଷ୍ଟାର୍ଟ ହୁଏ, ଏଠି କଲଚର୍ ଡିଫରେଣ୍ଟ। ଆଉ ସେଇଟା ବି ଭଲ, କାରଣ ଆପଣଙ୍କୁ 4ଟାରେ ଫେରିଲେ ଆପଣ ଟିକେ ଦିନ ଦେଖିବାକୁ ପାଆନ୍ତି ଆଉ ଫ୍ୟାମିଲି ସାଙ୍ଗରେ ବି ଟାଇମ୍ ଟିକେ ସ୍ପେଣ୍ଡ କରନ୍ତି। ଦିନ ଧର କୁଆଡ଼େ ଭଲ ଗାର୍ଡ଼େନ୍ କି ପାର୍କ ନେଇଯାଆନ୍ତି ପିଲାମାନଙ୍କୁ, ୱାଇଫ୍ଙ୍କ ସାଙ୍ଗରେ ବୁଲାବୁଲି କରିକି ଟିକେ ଫ୍ରେଶ୍ ହେଇକି ଘରକୁ ଆସିପାରିବେ କି ଏକ୍ସରସାଇଜ୍ କରିପାରିବେ। ଏଠି ଟିକେ ଏଇଆ ଲାଇଫଷ୍ଟାଇଲ୍ ଆଉ।
ଏବେ ମୁଁ ଟିକେ ମଝିରେ ଇଣ୍ଟରପ୍ଟ କରୁଛି। ଏବେ ଖାଇଲା ପରେ ମୋତେ ଏବେ ଟେଷ୍ଟଟା ଜଣାପଡ଼ିଲା, ବହୁତ ହି ବଢ଼ିଆ ଅଛି। ଆପଣ ବି ଡେଫିନେଟଲି ଟ୍ରାଏ କରିବେ ପ୍ଲିଜ୍, ଯଦି ଆପଣଙ୍କୁ ଭଲ, ମାନେ ଭଲ ଦେଖାହେଉଛି। ମୁଁ ତ କହୁଛି ଟେଷ୍ଟ ୱାଇଜ୍ ବି ବହୁତ ଭଲ ଅଛି। ଆଉ
ବିନା ମାନେ ନୁଡ଼ଲ୍ସ, ୟୁଜୁଆଲି ନୁଡ଼ଲ୍ସ ଡେଫିନେସନ୍ ଇଣ୍ଡିଆରେ କି ଅଲ୍ ଓଭର୍ the world ଯୋଉଠି ବି ନୁଡ଼ଲ୍ସ ମାନେ ଚିକେନ୍ ପଡ଼ିଥିବ କି କିଛି ଗୋଟେ ମିଟ୍ ଥିବ, ନହେଲେ ସି ଫୁଡ଼୍ ଥିବ, ପ୍ରନ୍ କି କିଛି।
I think ଏଇ ନୁଡଲ୍ସରେ ଏଗ୍ ୟୁଜ୍ ହେଇଛି ମାନେ ବନେଇଲା ଟାଇମ୍ରେ।
ଏଗ୍ ନୁଡ଼ଲ୍ସଟା ଏବେ ଏଇଟା ଏଗ୍ ନୁଡ଼ଲ୍ସ ହେଇଥିବ, କିନ୍ତୁ ଆମେ କିନ୍ତୁ ଅଲ୍ ଭେଜିଟେବଲ୍ସ ୟୁଜ୍ କରିକି ଖାଉଛୁ ଆଣ୍ଡ ବହୁତ ହି ବଢ଼ିଆ ଏଇ ପଏଣ୍ଟ ଅଫ୍ ଭ୍ୟୁରୁ ହେଲ୍ଥି ବି।
ଯେମିତିକି ଗୌତମ ଅଫିସ୍ ଟାଇମ୍ କହୁଥିଲେ, ବହୁତ ଲୋକଙ୍କର 8ଟାରୁ 5ଟା, ମାନେ 8 to 5 job ଥାଏ, କିନ୍ତୁ ବହୁତ ଲୋକଙ୍କର ସିଫ୍ଟ ୱାଇଜ୍ ବି ଥାଏ, ବହୁତ ଲୋକ ନାଇଟ୍ ସିଫ୍ଟ ବି କରନ୍ତି। ଡିପେଣ୍ଡ କରେ, ସବୁ ଜବ୍ ଡିଫରେଣ୍ଟ, ତ ଜବ୍ ୱାଇଜ୍ ତାଙ୍କ ସିଫ୍ଟ ବି ଡିଫରେଣ୍ଟ। ଆଉ କ'ଣ କହିବା ନା ଖାଇବା ଏବେ?
ହଉ।
ତ ଆଜି ପାଇଁ ଏତିକି।
ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, କମେଣ୍ଟରେ ଲେଖିକି ଜଣାଇବେ କି କେମିତି ଲାଗିଲା ଭିଡ଼ିଓଟା, ଲାଇକ୍ କରିବେ, ସପୋର୍ଟ କରିବେ, ଆପଣ ସପୋର୍ଟ ଦରକାର। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।
ଆଜି ମୁଁ ଆବାକୁ ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି, ସେ ଏବେ ଶୋଇଗଲାଣି। ସେ ଯଦି ଚାହିଁଥାନ୍ତେ ଆପଣମାନେ ତାକୁ ଦେଖିପାରିଥାନ୍ତେ। ଆଉ 9ଟା ହେଇଗଲାଣି, ତ ସେ ଶୋଇପଡ଼ିଲାଣି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇକି ଆସିବି। ହଁ, ଗୋଟେ ଜିନିଷ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ମୁଁ ଆପଣଙ୍କୁ ଗିଫ୍ଟଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି କି ତା ପାଇଁ କ'ଣ ଗିଫ୍ଟ ଆଣିଥିଲି। ଆଉ ସେଇ ଭିଡ଼ିଓରେ ମୁଁ ତା'ର ବର୍ଥଡ଼େଟା, ଆକ୍ଚୁଆଲି ବର୍ଥଡ଼େ ମାନେ ତାକୁ 6 ମନ୍ଥ କମ୍ପ୍ଲିଟ୍ ହେବ, ତ ଆମେ ତାକୁ ହାଫ୍ ବର୍ଥଡ଼େ ସେଲିବ୍ରେଟ୍ କରିବୁ। ତ ସେଇ ଭିଡ଼ିଓରେ ମୁଁ ସେଇ ଗିଫ୍ଟ ଆଉ ତା ବର୍ଥଡ଼େ ବହୁତ ଜିନିଷଟା ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ବାଏ।